ତ welcome back hour ଆଜି ଗୋଟେ ଆମର ନୂଆ ବ୍ଲଗ୍କେ। ଆଜି ଆମେ ପହଞ୍ଚିଛୁ ଦେବଭୂମି ଅନୁଗୁଳକେ। ଆପଣମାନେ ଜାନିଥିବେ, ଅନୁଗୁଳ ପାହାଡ଼, ପର୍ବତ, ଝରଣା, ମହାନଦୀ ଆଦି ଜିନିଷରେ ଭରି ହୋଇ ରହିଛେ। ତ ବହୁତ ଜିନିଷରେ ଭରି ହୋଇ ରହିଥିବାର କାରଣ ବି ଅଛେ, ଯେନ୍ଟାକି ଆମର୍ ସାତକୋଶିଆ, ଯେନେ ଆମର୍ ମଗର ଦେଖବାର୍କେ ମିଲ୍ସି, ଆଉ ମହାନଦୀ, ନ୍ୟାଚୁରାଲ୍ ପାହାଡ଼ ପର୍ବତରେ ଭରି ହୋଇ ରହିଛେ। ତ ଆଜି ଆସୁନ୍ ବୁଲମା ଅନୁଗୁଳ।
ତ hello guys, welcome back our new vlog। ସ୍ୱାଗତ କରିବି ମୋର ଆଜି ଗୋଟେ ନୂଆ ବ୍ଲଗ୍କେ। ତ ଆମେ ଅଲରେଡ଼ି ବାହାରି ପଡ଼ିଛୁ ଅନୁଗୁଳ ଯିବାର୍ ଲାଗି। ଆଉ ସେନେ ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ଅଛେ, ଯେନ୍ଟାକି ଫେମସ୍ ମନ୍ଦିର, ଆମର ଦେଉଲଝୁରି ମନ୍ଦିର ବୋଲସନ୍। ଆଉ ଦୁଇଟା କୁଣ୍ଡ ବି ଅଛେ ସେନେ ଆମର, ସେ ଜାଗା ବି ବୁଲମା। ଆଉ ତ ଅଲରେଡ଼ି ମୁଇଁ ତ ପଲେଇ ସାରିଲିନ ବୌଦ୍ଧ ତକ୍। ଆଉ ଦେଖିପାରୁଥିବ ଏଇଟା ବ୍ରିଜ୍, ତାର ଭ୍ୟୁ କେନ୍ତା ମସ୍ତ ଅଛେ। ଆଉ ଲୋକମାନେ ବି ଦେଖିପାରୁଥିବ ଆନା ଜାନା ହଉଛନ୍। ଆଉ ଜଷ୍ଟ ଇନୁ ମିନିମମ୍ ଟିକେ ଆଗକେ ଗଲେ ହିଁ ତାର ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଯିବା। ତ ଅଲରେଡ଼ି ସେ ଜାଗାକେ ଯିମା, ବହୁତ ମଜା କର୍ମା ଏ ବ୍ଲଗ୍ରେ। ଅଲରେଡ଼ି ଆମେ ତ ପଲେଇ ସାରିଲୁନ, ଆଉ ଟିକେ ଟିକେ ବାଦଲ ବି ହଉଛେ। ଆଉ ମୋର୍ ସାଙ୍ଗେ ମୋର୍ ସାଙ୍ଗମାନେ ବି ଦୁଇଟା ଆଉଛନ୍। ଆଉ ଯିମା, ସେ ଜାଗା ସବୁ ଏରିଆ କଭର୍ କର୍ମା। ଅଲରେଡ଼ି ମିନିମମ୍ 9 ବଜେରୁ ବାହାରି କରି ମିନିମମ୍ ଆମେ ପାଖାପାଖି 11, 11:30 ହେଇ ସାରିଲାନ ବୌଦ୍ଧ ତକ୍। ତ ମିନିମମ୍ ଆମକୁ ଆହୁରି ଇନୁ 50-60 କିଲୋମିଟର ପଡ଼ବା। ତ ସେ ଜାଗାକେ ଯାଇକରି ଆପଣମାନଙ୍କୁ ସନର୍ ସବୁ ଭ୍ୟୁ ଦେଖାମି। ଆଉ ଯଦି ବି ଯେ ଯେ ପ୍ଲାନ୍ କରୁଛ ଦେଉଲଝୁରି ଆଉ ସେ ଜାଗା ବୁଲବାର୍ ଲାଗି, ତ ଆପଣମାନଙ୍କୁ ସବୁ ଡିଟେଲ୍ସରେ ବୁଲାମି ଆଉ ଦେଖାମି। ତ ଯୋଡ଼ି କରି ଯୋଉ ଆଗକେ ରହେମା, ଭ୍ୟୁ ଦେଖିଦେଲେ ଯିମା ପାହାଡ଼। ତ ଫାଇନାଲି ଆମେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ପହଞ୍ଚି ସାରିଲୁନ ସିଦ୍ଧେଶ୍ୱର ବାବା ଦେଉଲଝୁରି, ଆମର ଉଟସୁଙ୍ଗା ଯେନ୍ଟା ବୋଲସନ୍। ତ ଏଣ୍ଟ୍ରି କରବାର୍ ଆଗରୁ ହିଁ ଭୋଗ ଫୋଗ ଇନେ ଯେନ୍ଟାକି ବିକୁଛନ୍, ଦେଖିପାରୁଥିବ। ଆଉ ନମା।
ଚମ୍ପା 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 ଆର କଦଳୀ ମହାପ୍ରଭୁ ନାଇଁ ଲାଗୁ ବୋଲିକି ନାଇଁ।
ସରିଲା ସବୁ।
ଫୁଲ ଦେଇଦେ।
ଗୋଟେ।
ନାଇଁ, କଦଳୀ ଦେଲା ଚଲବା ଏଇଟା।
କେତେ ଟଙ୍କା ହଉଛେ ପୁରା ସାର୍?
କେତେ ଟଙ୍କା ହେଲା ଏଇଟା?
ସେ ଟୋକନା ଉଖୁଡ଼ା ଉଖୁଡ଼ି ଦେଇକି 100 ଟଙ୍କା ହବା।
ନାଇଁ, 50 ଟଙ୍କା ଦେବେ, ଚଲବା।
50 ଟଙ୍କା ବାବୁ, ହଁ।
50 ଟଙ୍କା ଦେଇ ଯାଏନ।
ନାଇଁ ନା ଚେଞ୍ଜ ପୁରା।
ଚେଞ୍ଜ ନାହିଁ।
ମୋ ପାଖରେ ତ 100 ଟଙ୍କା ଅଛି।
100 ଟଙ୍କା ଅଛି।
ଫୋନ୍ ପେ ଅଛି କେଁ?
ଫୋନ୍ ପେ ନା।
ଆରେ ଦେବ ଥାଉ ନାଇଁ ଯେ।
ହଁ, 100 ଟଙ୍କା ନେଇଥାଅ।
ଚାଲ ଯାଅ, ଆଉଛୁ। ହଁ, ଏଣ୍ଟ୍ରି ଏଇଟା ଆମର ମନ୍ଦିରର।
ଦେଉଲଝରି ମନ୍ଦିର।
ଦେଉଲଝରିର ନାଇଁ?
ଦେଉଲଝରିର ତାର ମାନେ ତାର ଗେଟ୍ଟା ଏଇଟା।
ଗେଟ୍ଟା। ଭିତରକେ ଯିମା ଆଉ ପହଲା ଦର୍ଶନ କର୍ମା, ତାପରେ ତାର ସାଇଡ଼୍ ଏରିଆ ବୁଲମା ଆଉ କାଣା କାଣା ଅଛେ ସବୁ ଡିଟେଲ୍ସ ପୁରା ଦେଖମା ଭିଡ଼ିଓରେ। ଏବେ ତ ଏଇଟା ଜଷ୍ଟ ଯାଉଛୁ। ଏଇଟା ଆମର ପଡ଼ୁଛେ ଅନୁଗୁଳରେ, ଅନୁଗୁଳ ଆଠମଲ୍ଲିକ ପାଖେ କାଇଁ ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଜିଲ୍ଲା, ହଁ।
ନାଇଁ ରଖ। ଚଲ।
ଲୋକର୍ କହବାର୍ ହିସାବରେ ତୃତୀୟା ଯୁଗରେ ଭଗବାନ ରାମ, ଲକ୍ଷ୍ମଣ ଆଉ ମା ସୀତା ଯେତେବେଲେ ତାଙ୍କର 14 ବର୍ଷ ବନବାସ କାଟୁଥିଲେ, ସେ ସମୟରେ ଭଗବାନ ଆସି ବାବାଙ୍କର ପୂଜା କରିଥିଲେ ବୋଲି କୁହାଯାଏସି।
ତ ମନ୍ଦିରକେ ତ ଆମେ ଏଣ୍ଟ୍ରି କରି ସାରିଲା ପରେ କିଛି ଭ୍ୟୁ ଦେଖି ସାରିଲାନ। ଆଉ ଏଛେନ୍ ତ ଆମେ ମନ୍ଦିର ଭିତରକେ ଯିମୁ ଆଉ ଦର୍ଶନ କର୍ମା। ଆଉ ଦର୍ଶନ କରି କରି ଆଇଲେ ଆପଣମାନଙ୍କୁ ଆର୍ ଇନର୍ ସାଇଡ଼୍ ଏରିଆ ଭ୍ୟୁ ଦେଖାମୁ ଆଉ କାଣା କାଣା ତାର ରହସ୍ୟ ଜାନବାର୍ ଲାଗି ଚେଷ୍ଟା କର୍ମା। ତ ଯୋଡ଼ି କରିଥୁନ୍ ଆଉ ଦର୍ଶନ କରି କରି ଆସୁ ଆମେ ଆଉ ତାର ଡିଟେଲ୍ସ ପୁରା। ଫାଇନାଲି ତ ଦର୍ଶନ କରି କରି ପଲେଇ ଆଇ ସାରିଲୁନ।
ଆଉ ଏଇଟା ଯେନ୍ଟା କୁଣ୍ଡ ହଉଛେ ଦେଖିପାରୁଥିବ, ଏଇଟା ଆମର ତପ୍ତ କୁଣ୍ଡ ଯେନ୍ଟା ହଉଛେ ଗରମ ପାନି।
କୁଣ୍ଡ ତ ବହୁତଟେ ରହିଛେ, ଆଉ କୁଣ୍ଡ ଭିତରୁ ତାଙ୍କର ନାଁ ମାନେ ବି ଦିଆଯାଇଛେ, ଯେନ୍ଟା ହଉଛେ ପ୍ରସିଦ୍ଧ ନାଁ ମାନେ। ଗୁଟେ ହଉଛେ ଅଗ୍ନିକୁଣ୍ଡ, ଆଉ ଗୁଟେ ହଉଛେ ତପ୍ତକୁଣ୍ଡ, ହିମକୁଣ୍ଡ, ଲବକୁଶ କୁଣ୍ଡ, ସୀତାକୁଣ୍ଡ। ଏଇଟା ମାନେ ସବୁ ନାଁ ମାନେ ଦିଆଯାଇଛେ, ଯେନ୍ଟା କି ପ୍ରସିଦ୍ଧ କୁଣ୍ଡ ମାନେ ଅଟେ।
ମନ୍ଦିରର ଚାରିଆଡ଼ର ଦୃଶ୍ୟ ଦେଖିପାରୁଥିବ। ଏବେ ହିଁ ନ୍ୟୁଲି କାମ ହେଇଛେ, ତଲେ ସବୁ ମାର୍ବଲ ଫାର୍ବଲ ପକା ହେଇଛେ। ଆଉ ସାଇଡ୍ ଆଡ଼େ ଦେଖିପାରୁଥିବ, ଏଇଟା ମାନେ ସବୁ ନ୍ୟୁଲି କରାହେଇଛେ। ଆଉ ଏଟା ଯେନ୍ଟା ଆମର ଗ୍ରିଲ୍ ଦିଆହେଇଛେ, ସେଟା ହଉଛେ ତପ୍ତ କୁଣ୍ଡ, ଯେନ୍ଟା କି ଗରମ ଉଷୁମ ପାନି ବାହାରୁଛେ ସେ ଜାଗାରୁ, ଜଷ୍ଟ ମନ୍ଦିରର ସାଇଡ୍ରେ ହିଁ। ଆଉ ବହୁତ ମନ୍ଦିରର ବହୁତ ତାମାନେ ଇତିହାସ ଅଛେ। ଏଇଟା ହଉଛେ ମନ୍ଦିରର ଚାରିଆଡ଼ର ଭ୍ୟୁ। ଏଇ ଜାଗାରେ ଦେଖମା ବସା ବସି କରବାର୍ ଲାଗି ଆସେ। ମନ୍ଦିରର ଟିକେ ସାଇଡ୍ ପରେ ଦେଖିପାରୁଥିବ, କା ଗଛ ବୋଲସନ୍ ଏଇଟା?
ଏଟା
ଅଲଗା ଟାଇପ୍ର ହେଇଛେ। ତ ଇଆଡ଼େ ବି ଆମର କୁଣ୍ଡ ମାନେ ଅଛେ, ଏଇଟା ଗ୍ରିଲ୍ ଦିଆ ହେଇଛେ, ଦେଖିପାରୁଥିବ। ଏଇଟା କା କୁଣ୍ଡ ଏଇଟା?
ଗରମ କୁଣ୍ଡ।
ଉଷୁମ, ହଁ, ତପ୍ତ କୁଣ୍ଡ ଗରମଟା ଦେଖୁଛ, ଉଷୁମ ତାମାନେ ହାବା ହଉଥିବା ଦେଖିପାରୁଥିବେ ଗରମର, ଇ ଅନ୍ଦାଜାରୁ ଜାଣିପାରିଯିବେ। ଆଉ ସିଆଡ଼େ ବି ଗୋଟେ କୁଣ୍ଡ ଅଛେ। ଏନ୍ତା ଏନ୍ତା କୁଣ୍ଡ ଏ ଜାଗାରେ ଦୁଇ ତିନିଟା ଅଛେ, ଆଉ ମନ୍ଦିରରେ ବି ଗୋଟେ ଭିତରେ ବି ଗୋଟେ ଅଛେ। ସେ ଜାଗାରେ ବି ଦେଖିପାରୁଥିବ। ଏଇଟା କୁହାଯାଏସି ବହୁତ ଆଗରୁ ହିଁ ଏଇଟା ମାନେ ସବୁ ହଉଛେ ବୋଲି କୁହାଯାଏସି। ତାମାନେ ଆସ ଆସ, ନ୍ୟୁଲି ସବୁ କାମ ମାନେ ହଉଛେ। ଆଉ ଯେତେ ଜାଗାରେ ବି କୁଣ୍ଡ ମାନେ ଅଛେ, ସବୁ ସେଫ୍ଟିର ଲାଗି ଗ୍ରିଲ୍ ମାନେ ଦିଆହେଇଛେ। ଏଇଟା ଗୋଟେ ବହୁତ ଭଲ୍ ଏ। କାଁ ହେଲା କି ଯେ ବି ଯେତେ ଲୋକ ବି ଆଉଛନ୍ ଦର୍ଶନର ଲାଗି, ଗ୍ରିଲ୍ ହିସାବରେ ଦେଖିଲେ ତାମାନେ ଭଲ୍ ହିସାବରେ ଦେଖିପାରବେ। ଦେଖିପାରୁଥିବ କୁଣ୍ଡଟା ବି ଗୋଟେ ହଉଛେ କୁଣ୍ଡଟେ। ଆଉ ଇ ଜାଗାରେ ଏଇଟା କା ଗଛ ବୋଲସନ୍ ମୁଇଁ ଜାନିବାର୍ ନାଇଁ, ଯେ ବି ଜାନିଛ କମେଣ୍ଟ ବକ୍ସରେ କହେବ। ଆଉ ଏ ଜାଗାରେ ସବୁ ଏନ୍ତା ହିଁ ଗଛ ମାନେ ଦେଖବାର୍କେ ମିଲୁଛେ ଚାରିଆଡ଼େ, ଦେଖିପାରୁଥିବ। ଆରୁ ଇଆଡ଼େ ଆମର୍ ଅମନ ଆଉଛନ୍। ଦର୍ଶନ ତ କରି ସାରିଲୁନ ମନ୍ଦିର ଭିତରଟା, ଆଉ ଭିତରକେ ପଲେଇ ଆଇଲୁନ। କୁଣ୍ଡ ଆକ୍ଚୁଆଲି ଦେଖିପାରୁଥିବ, ସିଆଡ଼ୁ ଆମେ ଆସିଲା ବେଲେ ତିନିଟା ପଡ଼ଲା, ଆଉ ଏଇ ଜାଗାରେ ଗୋଟେ ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅ, ମିନିମମ୍ 9 10ଟା, 10ଟା ପ୍ଲସ୍ ଅଛେ ଲେଖେନ୍ ଲାଗୁଛେ ଏନ୍ତା ଏନ୍ତା କୁଣ୍ଡ ମାନେ। ଏଇଟା ଗୋଟେ ବି ହଉଛେ କୁଣ୍ଡଟେ, ସବୁଆଡ଼େ ଏନ୍ତା ଅଛେ। କେତେଟା କୁଣ୍ଡ ମିନିମମ୍ ଥିବା ହୋ?
10-12ଟା ଅଛି।
10-12ଟା ଅଛି।
12ଟା ପୁରା ଅଛି ପୁରା।
ଆସ ସିଆଡ଼େ ଯିମା, ଆସ।
ଚାଲ। ଗଛ ମାନେ ତ ବହୁତ ପୁରା ଅଜବ ଅଜବ ଟାଇପ୍ର ଗଛ ମାନେ ଅଛି।
ହଁ। ହଁ,
କାଇଁ କାଇଁ ନା ଯେ ଆମେ ବି ଜାଣିନି।
ଆମେ ବି ନାଇଁ ଜାନି।
ହଁ, ଖାଲି ବୁଲବାର୍ ସେ ସବୁଆଡ଼େ ବୁଲୁଛୁ। ଆଉ ଦେଖିଦିଅ, ସବୁଆଡ଼େ ଦେଖିଦିଅ ପୁରା ଏରିଆ।
ସବୁ ଏଇଟା ମାନେ କୁଣ୍ଡ ମାନେ ଏଇଟା
ସାନ ସାନ କୁଣ୍ଡ ମାନେ ପୁରା। ହଁ,
ବସବାର୍ ଲାଗି ବି ବହୁତ ବଢ଼ିଆ ସୁବିଧା କରାହେଇଛି।
ପୁରା। ହଁ, ପର୍ବପର୍ବାଣୀ ହେଲେ ପୁରା ବହୁତ ଭିଡ଼ ଆସନ୍ ଏନେ ପୁରା।
ହଁ,
ବହୁତ ଭିଡ଼ ଆସନ୍ ଏନେ ପୁରା।
ଇଆଡ଼େ ଆସ।
ଇଆଡ଼େ ବି ଅଛି, ବହୁତ କୁଣ୍ଡ ଅଛି ପୁରା। ଥଣ୍ଡା ଜଳ ବି ବାହାରୁଛେ ଆଉ ଗରମ ତପ୍ତ ପାଣି ବି ବାହାରୁଛେ ପୁରା।
ଦୁଇଟା ବାହାରୁଛେ।
ଦେଖିଦିଅ, ଏଇଟା ବି ସବୁ ତପ୍ତ।
କେନ୍ତା ଉବଲୁଛେ ଦେଖି ପାରୁଥିବ। ଏଇଟା ହଉଛେ ପୁରା ଗରମ ପାନି ନାଇଁ,
ହୁଁ ହୁଁ ପୁରା ତପ୍ତ ପାଣି ବାହାରୁଛି ଭିତରୁ।
ତପ୍ତ ହେଇକରି ତାର ଗ୍ୟାସ୍ ଉପର କେନ୍ତା ହାପା ଭଳିଆ ଆଉଛେ। ଇନୁ ବି କରି ହଉଛେ ପୁରା ଗରମ ପାନି ବୋଲି। କାଁ ହେଲା ଯେ ବେଲା କି ଉପରୁ ଗ୍ୟାସ୍ ମାନେ ବାହାରୁଛେ। ଭିଡ଼ିଓରେ ତ ଜଣା ପଡୁଛେ କି ନାଇଁ ପଡୁଛେ କହି ନା ପାରେ, ବାକି ମୋର୍ ନିଜର ହିସାବରେ ଦେଖିଲେ ପୁରା ଗ୍ୟାସ୍ ମାନେ ଉପରୁ ବାହାରୁଛେ।
ସିଆଡ଼େ ବି ଗୋଟେ କୁଣ୍ଡ ଅଛି ନା?
ହୁଁ, ସବୁଆଡ଼େ ଏଇନେ ପୁରା।
ସବୁଆଡ଼େ।
ଯେ ପାଣି ବାହାରୁଛି ସେ ଜାଗା ପୁରା ଏଇଟା କଭର କରିକିରି ସେ ଏଇଟା କରିଦେଇଛନ୍ ପୁରା।
ହୁଁ। ହଁ।
ତ ଦେଖିପାରୁଥିବ ଏଇ ଜାଗାରେ ଭୋଗ ବି ବନା ହଉଛେ ଆଉ ଡେଲି ଭୋଗ ବନା ହେସି ଏଇ ଜାଗାରେ। ଆଉ କୁହାଯାଏସି ଭାଗ୍ୟରେ ଥିଲେ ଭୋଗ ମିଲ୍ସି ବୋଲି କୁହାଯାଏସି, ଯେନ୍ଟାକି ଆମେ ନିଜକେ ନିଜ ଭାଗ୍ୟବାନ ମନେ କରୁଛୁଁ। ଆମେ ବି ଭୋଗ ପାଇଗଲୁ ମହାପ୍ରଭୁଙ୍କର୍। ତ ଭୋଗ ଇନେ ଡେଲି ବନା ହେସି। ଯଦି ଆପଣମାନେ ଯେ ବି ଆସୁଛନ୍ ଏଇ ଜାଗାରେ ଭୋଗ ଖାଇକି ଯିବେ।
ତ ଆମେ ଭୋଗ ଖାଇକରି ବାହାରି ପଡ଼ଲୁ ସିଦ୍ଧେଶ୍ୱର ଟେମ୍ପୁଲ ଦେଉଲଝୁରିରୁ। ଆଉ କୁହାଯାଏସି ଜାଗାରେ 5ରୁ 10 କିଲୋମିଟର ଭିତରେ ଗୋଟେ ଛୋଟିଆ ବଢ଼ିଆ ଡ୍ୟାମ୍ଟେ ଅଛେ ବୋଲି, ଯେନ୍ଟା ହଉଛି ଆମର୍ ମାଞ୍ଜୋରି ଡ୍ୟାମ୍। ତ ସେ ଏରିଆ କଭର୍ କର୍ମୁ ବୋଲି ଆମେ ବାହାରି ପଡ଼୍ନୁ, ଆମେ ତିନି ଲୋକ୍। ତ ସେ ଜାଗାକେ ଯିମା ଆଉ ସେନ ଡ୍ୟାମ୍ର ଦେଖ୍ମା ଆଉ ତାର୍ ଭ୍ୟୁ ଦେଖ୍ମା ଆଉ କେନ୍ତା କାଣା ଡ୍ୟାମ୍ ସବୁ ଦେଖ୍ମା ଆଉ କେତେ ପାଏନ୍ କାଣା ସବୁ ଡିଟେଲ୍ସ ଜାନ୍ମା। ତ ଚାଲୁନ୍ ଯିମା ଡ୍ୟାମ୍କେ ଆଉ ଆମେ ବି ବୁଲ୍ମା, ଆପଣମାନେ ସବେ ବୁଲ୍ମା।
ତ ଆମେ ପହଞ୍ଚି ସାରିଲୁନ ଆମର କ୍ୟା ଡ୍ୟାମ୍ ବୋଲସନ୍ ଏଇଟା ମାଞ୍ଜୋର।
ମାଞ୍ଜୋରି ଡ୍ୟାମ୍।
ଏଇଟା ହଉଛି ଆମର ମାଞ୍ଜୋର ଡ୍ୟାମ୍। ସବୁ ଡ୍ୟାମ୍ ଭିତରୁ ଗୋଟେ ବି ଏଇଟା ଗୋଟେ ବି ବହୁତ ଫେମସ୍ ଆମର ଅନୁଗୁଳ ଏରିଆରେ। ତ ଦେଖିପାରୁଥିବ ପଛଆଡ଼େ ଅଛି ଆମର ସେ ଡ୍ୟାମ୍ଟା, ତାର ଭିତରର ଭ୍ୟୁ ଦେଖାମ। ତ ଏଇଟା ଆମର ସାଇଡ୍ ଭ୍ୟୁ ଏଇଟା। ଆଉ ମିନାରର ଉପରକେ ଯାଇକରି ଆପଣମାନଙ୍କୁ ତାର ଭ୍ୟୁ ଦେଖାମୁ ଡ୍ୟାମ୍ର। ତ ଚାଲ ଚାଲ,
ଚାଲ ଚାଲ।
ତ ଯିମା।
ମିନାର କି ନେହେରୁ ମିନାର।
କ୍ୟା ମିନାର ଯେ କେ ଜାନେ। ଆକ୍ଚୁଆଲି ଆମର ଏଇ ଡ୍ୟାମ୍ଟା ଏତେ ଲୋକପ୍ରିୟ ନାଇଁ, ସେ ହେତେ କିହେ ନାଇଁ ନ ଏ ଜାଗାରେ। ନ୍ୟୁ ଇୟର୍ ଟାଇମ୍ରେ ଟିକେ ଟିକେ ଭିଡ଼ ହଉଥିବେ। ମନ୍ଦିରର ଆମ ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବ। ପୁରା ଉପରକେ ଯିମା ଆର୍ ଉପରୁ ଆପଣମାନଙ୍କୁ ତାର ଭ୍ୟୁ ଦେଖାମୁ। ତାର ଇନୁ ଟପ୍ ଭ୍ୟୁ ଦେଖିପାରୁଥିବେ। ଆଉ ଇନେ ମନ୍ଦିର ପୂଜା ପୂଜି ବି କରାହେସି କେନ୍ସି ଉପରୁ।
ଚପଲ ଖୋଲି ଦିଅ।
ହଁ।
ତାର ଟପ୍ ଭ୍ୟୁ ଦେଖିପାରୁଥିବ। ଆଉ ତାର ସେ ଜାଗାରେ ବି ବସବାର୍ ଲାଗି ଆଉ ଭ୍ୟୁ ଏନ୍ଜୟ କରବାର୍ ଲାଗି ସିଟ୍ ବନା ହେଇଛେ। ଆର୍ କେତେ ଏରିଆରୁ ପାଏନ୍ ହଉଛେ ଦେଖିପାରୁଥିବ। ଆମେ ପହଞ୍ଚି ସାରିଲୁନ। ଏଇଟା ହଉଛେ ମାଞ୍ଜୋର ଡ୍ୟାମ୍ ଆମର ଅନୁଗୁଳର। ତ ପାଖକେ ଯାଇକରି ପୁରା ସେନର୍ ଭ୍ୟୁ ଆପଣମାନଙ୍କୁ ଦେଖାମୁ। ଆଉ ସେନର୍ ଦେଖିପାରୁଥିବ ଆମର ଏଇ ଜାଗାରୁ କେତେ ହାଇଟ୍ରେ ଅଛେ ଇଏ। ଆସ ଆସ।
ଚାଲ ଚାଲ ଚାଲ।
କେତେ ପାଏନ୍ ଆଉଛେ ଦେଖମା ଆଉ ସେ ଜାଗାରେ କେତେ ପାଣି ଜମା ଅଛେ ସେ ଜାଗାରେ ଦେଖମା। ତ ଲୋକମାନେ ବି ଆସୁଛନ୍ ଆମର୍ ଦେଖବାର୍ ଲାଗି ଭ୍ୟୁଟା। କ୍ୟା ହେଲା ଯେ ବେଲେ ଆମର୍ ଓଡ଼ିଶାରେ ହେନ୍ତା ବହୁତ ଡ୍ୟାମ୍ ଅଛେ, ବାକି ଏଇଟା ଗୋଟେ ତାର ଅନ୍ୟତମ ଏ। ପାଏନ୍ ଦେଖିପାରୁଥିବ ଆଉଛେ କମ୍ କମ୍। ଆମେ ଗୋଟେ ତାର୍ ମାନେ ଅନୁଗୁଳ ଏରିଆରେ ଏନ୍ତା ଡ୍ୟାମ୍ଟେ ଅଛେ ବୋଲି ନାଇଁ ଜାନିଥାଇ। ଆମେ ଯେହେତୁ ପ୍ଲାନ୍ କରିଥିଲୁ ସିଦ୍ଧେଶ୍ୱର ମନ୍ଦିର, ତ ତାର୍ ସାଙ୍ଗେ ସାଙ୍ଗେ ହେନୁ ପାଖଟା ଅଛେ ଗୋଟେ ଡ୍ୟାମ୍ଟେ ବୋଇଲେ ସେ ଜାଗାକେ ବି ଯେଉଁ ଏରିଆ କଭର୍ କରି କରି ପଲେଇଆମା ବୋଲି ଭାବଲୁ। ତ ଦେଖିପାରୁଥିବ ଆମର୍ ଡ୍ୟାମ୍ର ପୁରା ତଲୁ କେନ୍ତା ଭ୍ୟୁ ଆସୁଛେ, ଆପଣମାନେ ତାର୍ ଅନ୍ଦାଜା ଲଗେଇ ପାରୁଥିବେ, ଦେଖିପାରୁଥିବେ। ବର୍ଷା ମାସେ ଯାହା ଲାଗୁଛେ ଏଇ ଜାଗା ବି ତାମାନେ ବୁଡ଼ି ଯାଉଥିବା ଯେତେବେଲେ ଡ୍ୟାମ୍ ଛାଡ଼ୁଥିବା। ଏଛେନ୍ ଏତେ ପାଏନ୍ ନାଇଁ ଆବାର୍, ଗୋଟେ ଦୁଇଟା ଡ୍ୟାମ୍ରୁ ଟିକେ ଟିକେ ଆଉଛେ।
ଗେଟ୍ ଲିକ୍ ହେଇଯାଉଛି।
ହଁ, ଗେଟ୍ ଲିକ୍ ହେଇକି ଆଉଛେ। ପୁରା ଉପରକେ ଯିମା।
ଆଉ ଉପରର ଭ୍ୟୁ ଆପଣମାନଙ୍କୁ ଦେଖାମି। ଆସ, ଫଟୋ କେତେ ହେବା? ତ ମିନିମମ୍ ଆମେ 10ରୁ 15 ମିଟର ଚାଲମା ଆଉ ଆପଣମାନଙ୍କୁ ତାର ଉପରର ଭ୍ୟୁ ଦେଖାମି କେନ୍ତା ଆଉଛେ। ଆଉ ଆପଣମାନେ ବି ଅନ୍ଦାଜା ଲଗେଇ ପାରବେ କେଡ଼େ ବଡ଼ କେଡ଼େ ଡ୍ୟାମ୍ଟେ ଏଇଟା ବୋଲି। ଇଆଡ଼େ ଆସୁଛନ୍ ଆମର୍ ଅମନ ଆଉ ସୁକମଣି। ତ ଯିମା ପାଖରୁ ତାର ଏଇଟା ଦେଖିପାରୁଥିବ, ପାଖକେ ଯିମା ପୁରା କେତେ ଖାଲ ଅଛି ଆଉ ପାଖକୁ କେନ୍ତା ଦିଶୁଛେ ଡ୍ୟାମ୍ ଦେଖିପାରୁଥିବ। ଡ୍ୟାମ୍ ଛାଡ଼ଲା ବେଲେ ଏଇଟା ଯାହା ଲାଗୁଛେ ପୁରା ତଲକେ ଯାହା ଡାଉନ୍ ହଉଥିବା ଆଉ ତାପରେ ପେନ୍ ଆଉଥିବା। ହୋ ହୋ ହୋ, ଇଆଡ଼େ ଆସ, ଇଆଡ଼େ ଉପରକେ ଯିମା, ତାର ଉପରୁ ଦେଖମା। ତ କିଛି କିଛି ବୁଲବାର୍ ଲାଗି ବି ଆଉଛନ୍। ଆଉ ସାଇଡ଼୍ରେ ଦେଖିପାରୁଥିବ ଛୋଟିଆ ପାର୍କଟେ ବି ବନା ହେଇଛେ ଆମର୍ ଡ୍ୟାମ୍ର ସାଇଡ଼୍ରେ, ଲୋକ ବି ଦେଖି ଦୁଖା ହେବେ ବୋଲି। ଆଉ କେତେ ଏରିଆରୁ ପେନ୍ ଅଛେ ଆପଣମାନେ ବି ଦେଖିପାରୁଥିବେ ଡ୍ୟାମ୍ର ସାଇଡ଼୍ରୁ। ଆଉ ଏଇଟା ହଉଛେ ତାର ମେନ୍ ପଏଣ୍ଟଟା ଡ୍ୟାମ୍ର, ଯେନ୍ ଆଡ଼ୁ ପେନ୍ ଯାଏସି। ଆଉ ପାହାଡ଼ ହିଁ ପାହାଡ଼ରେ ଆମର୍ ସବୁ ପେନ୍ କଭର୍ ହେଇ ରହିଛେ। ଆଉ ମାଛ୍ ବି ମାରୁଛନ୍ ହେନ୍ତା ଲାଗୁଛେ, ଜାଲ ମାନେ ପକା ହେଇଛେ, ସୋଲ୍ ଉକୁଲୁଛେ। ଆର୍ ତଲିଆ ଜାଗା ମାନେ ଦେଖିପାରୁଥିବ ହେତେ ପେନ୍ ନାଇଁନ, ଯେହେତୁ ପେନ୍ ଛାଡ଼ବାର୍ ନି ଡ୍ୟାମ୍ ହିଁ ବେଲେ ହେତେ ପେନ୍ ନାଇଁନ। ଆଉ ଛୋଟିଆ ଛୋଟିଆ ପାର୍କ ବନା ହେଇଛେ, ଯେତେ ବି ତାମାନେ ଏଇ ଜାଗାକେ ବୁଲି ବୁଲା ଆସିବେ ବୋଲି ଟିକେ ଏନ୍ଜୟ କରିପାରବେ ପାର୍କରେ ବୋଲି। ତ ଭ୍ୟୁ ଦେଖିପାରୁଥିବ।